ପଦ୍ମପୁରରେ ଚାଲିଛି ଆଜି ଭୋଟ ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଏହି ଭୋଟ ଗଣତି ପ୍ରକ୍ରିୟା ଜାରି ରହିଛି। ପଦ୍ମପୁର ଉପନିର୍ବାଚନର ଆଜି ଫଳାଫଳ ଘୋଷଣା ହେବ। ଏହାକୁ ନେଇ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆମର ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ total three tier fool proof security କରି ଅଛି। ଆମର ଭିତର ଫର୍ଷ୍ଟ ଟାୟାରରେ ବିଏସ୍ଏଫ୍ ଅଛନ୍ତି, ସେକେଣ୍ଡ ଟାୟାରରେ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛନ୍ତି ଏଣ୍ଡ ଥର୍ଡ ଟାୟାରରେ ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ ଅଛି। ତା ଛଡ଼ା ଆମର ସିନ୍ସ ଆଜି counting already postal ballot start ହେଇଛି, ତ ତାଙ୍କର ପାଇଁ ଅଲଗା ଅଲଗା ଆମେ ବ୍ୟବସ୍ଥା କରିଛି। ତ ଯେମାନଙ୍କ ପାଖରେ ଅଥରାଇଜେସନ ଅଛନ୍ତି, ସେ ପଲିଟିକାଲ ସାଇଡ୍ରୁ ଏଜେଣ୍ଟ ମାନେ ହଉ କି ମିଡ଼ିଆ ବନ୍ଧୁ ମାନେ ରହୁ, ଯେମାନଙ୍କୁ କମିଶନ ସାଇଡ୍ରୁ ପରମିଶନ ଅଛନ୍ତି, ସେମାନେ ହିଁ ଥର୍ଡ ଟିୟର ଭିତରରୁ ପଶି ପାରିବେ। ବାକି ଯାହା ପାଖରେ ଅଥରାଇଜେସନ ନାହାନ୍ତି ବଟ୍ ସେମାନେ ଏଠି ଆସିକି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଥର୍ଡ ଟାୟାର ପର୍ଯ୍ୟନ୍ତ ଆସିପାରିବେ। ଏଠି ବସିବା ପାଇଁ ତାଙ୍କ ପାଇଁ ବି ବ୍ୟବସ୍ଥା ଦିଆଯାଇଛି। ତା ଛଡ଼ା ଗୋଟେ କେଉଁଟେ ଫୋନ୍ ୟୁଜ୍ ହେବ ଯେ କାଉଣ୍ଟିଂର ଯେ ହଲ୍ ଅଛନ୍ତି, ଯେ ରୁମ୍ ଭିତରେ କାଉଣ୍ଟିଂ ହେଉଛି, ସେଇ ଭିତରେ ସେଇଠି ହିଁ ଖାଲି ମୋବାଇଲ ଆଲାଉଡ୍ ନାହାନ୍ତି, ବାହାର ଆଲାଉଡ୍ ଅଛନ୍ତି। We are implementing all of this.
ସୁରୁଖୁରୁରେ ହେବ ବୋଲି ଆଶାବାଦୀ ଅଛନ୍ତି?
ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ସଫିସିଏଣ୍ଟ ଆମେ ଡିପ୍ଲୟମେଣ୍ଟ କରିଛି ଆଣ୍ଡ ଏବେ ପର୍ଯ୍ୟନ୍ତ ଆମକୁ ସବୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୁଁ ଆଶା ରଖିବି ଆଜିର ଦିନରେ ବି ସବୁ ଏଭ୍ରିବଡି will cooperate and ଶାନ୍ତି ଶୃଙ୍ଖଳାରୁ କାଉଣ୍ଟିଂ ପ୍ରୋସେସ୍ ସରିବ।
ସାର୍, କେତେ ପ୍ଲାଟୁନ୍ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ଫୋର୍ସ?
ଆମ ପାଖରେ ଟୋଟାଲ 9ଟା ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୁଲିସର ଅଛନ୍ତି ଆଉ ଗୋଟେ କମ୍ପାନୀ ବିଏସ୍ଏଫ୍ ଅଛି, ପ୍ଲସ୍ ଡିଷ୍ଟ୍ରିକ୍ଟର 200 ପାଖାପାଖି ଲୋକମାନେ ଅଛନ୍ତି, ଓଆର୍ ହୋମଗାର୍ଡ ମିଶିକି। ତ କିଛି ଲୋକକୁ ଆମେ ରିଜର୍ଭରେ ରଖିଛନ୍ତି, କିଛି ଲୋକ ଏଠି ଲାଗିଛନ୍ତି।
ଆଉ ଗୋଟେ ଯଦି କଥା କହିବା, ସିସିଟିଭି ସର୍ଭେଲାନ୍ସ ଭିତରେ ପୁରା ଏରିଆ ରହିଛି?
ଏଭ୍ରିଥିଙ୍ଗ ଆମର ଇଭିଏମ୍ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିକି କାଉଣ୍ଟିଂ ସେଣ୍ଟର ଭିତରେ ଆସିବ, ସେ ପୁରା ରୁଟ୍ ସିସିଟିଭିରେ ଆମେ ପୁରା ରଖିଛନ୍ତି, ଗୋଟେ ବି ବ୍ଲାଇଣ୍ଡ ସ୍ପଟ୍ ନାହାନ୍ତି।
କ୍ୟାମେରା।
So and everything will be done under CCTV and videography.
Sir, ଯେହେତୁ ବର୍ଡର ଏରିଆ ରହିଛି, ବର୍ଡର ଏରିଆ ପାଇଁ ମଧ୍ୟ ଆଜି ବର୍ଡରକୁ ମଧ୍ୟ ଚେକିଂ କରାଯାଇଛି। ବର୍ଡର ଏରିଆରୁ ଆଜି କିଛି
ଆମକୁ ଦରକାର ନାହିଁ ସେଟା, ସିନ୍ସ ଅନନେସେସରି ଇନକନଭିନିଏନ୍ସ ଲୋକମାନଙ୍କୁ କରିବା ପାଇଁ ଚାହୁଁନାହିଁ। ଯେ ପଦ୍ମପୁର ଏରିଆରେ ଆଜୁବାଜୁ ଆମେ ଏକ୍ସଟ୍ରା ଫୋର୍ସ ଲଗାଇଛୁ।